କଟକ କମିଶନରେଟ୍ ପୋଲିସ ହାତରେ ପେଶାଦାର ଲୁଟେରା। ବାଦାମବାଡ଼ି ଥାନା ପୋଲିସ ଜଣେ କୁଖ୍ୟାତ ସୁନା ଅଳଙ୍କାର ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି। ଲୁଟେରା ହେମନ୍ତ ଦାସ ନାଁରେ ବିଭିନ୍ନ ଥାନାରେ 100ରୁ ଉର୍ଦ୍ଧ୍ୱ କେସ୍ ରହିଛି। ସୂଚନା ମୁତାବକ, ଗତ 29 ତାରିଖରେ ବିକାଶ ନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ଲୁଟ୍ କରିଥିଲେ। ସେଠାରୁ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି 60 ଗ୍ରାମ ଚୋରି ସୁନା ଓ ଟଙ୍କା ଜବତ କରିବା ସହିତ ହେମନ୍ତ ଓ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁଙ୍କୁ ଗିରଫ କରିଛି। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ଜୋନ୍ 6 ଅମରେନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
30/1/2022ରେ ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ୍ 30/1/2021, 457, 380 IPC ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC Badambadi ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ। ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ୍ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହି ବୋଲି ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟ୍ରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା ବୋଧେ 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଦଧପାଟଣା। ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି ଏଇ ଚୋରି।
ଅନ୍ୟପଟେ ପେଶାଦାର ଲୁଟେରା ହେମନ୍ତଙ୍କୁ ବର୍ତ୍ତମାନ 59 ବର୍ଷ ହୋଇଥିବା ବେଳେ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ପାଖାପାଖି 70 ଥର ଜେଲ୍ ଯାଇସାରିଲେଣି। ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଚୋରି କରିବେ କି ଆଗକୁ, ସେ କୌତୂହଳପୂର୍ଣ୍ଣ ଉତ୍ତର ଦେଇଥିଲେ, ଚୋରି କରିବି କହିହେବ ନାହିଁ।
ଚୋରି କରନ୍ତି ବାଧ୍ୟରେ? କାହା ବାଧ୍ୟତାରେ? କିଏ ବାଧ୍ୟ କରେ?
ନିଜ ବାଧ୍ୟତା କରେ, ପ୍ରେସର ପରେ।
କିଏ ପ୍ରେସର? ପରିବାର ଲୋକ?
ନା, ପରିବାର ସହିତ କଣ ସୁସାଇଡ୍ କରିଦେବେ? ଏଥର ଗଲେ ବଞ୍ଚିବେ କି ବଞ୍ଚିବେନି ସେ।
କାମ ଫାମ ପାଇଲେନି ବୋଲି ନା କଣ ପାଇଁ କଣ?
ନାଇଁ, କାମ ପାଇଲେ।
ହଁ, ଏଇ କାମଟାକୁ କାହିଁ ବାଛି ନେଲେ?
ସେଇଟା କି କହିହବ, ସେମିତି କହିପାରିବି କି? ଯେହେତୁ ମୂଳରୁ ମୁଁ ଯାଇଛି, ବର୍ବାଦ ହେଇଯାଇଛି, ଅବିକା ସେଇଟା ସୁଧୁରିଲେ ହେବ କି?
ହଁ।
ନା, ସେମିତି କିଛି ଗ୍ୟାରେଣ୍ଟି ନାହିଁ।
କରିପାରେ।
ନ କରିପାରିବି।
ଆବଶ୍ୟକ ହେଲେ ବି କରିବେ।
ଆଉ ବୟସ ନାହିଁ।
ଆଚ୍ଛା, ଏଇ ଯୋଉ ଚୋରି ସୁନା ସବୁ ବିକୁଥିଲେ ଆପଣ, ଏ ଜଣକୁ ବିକନ୍ତି ବୈଦ୍ୟନାଥକୁ ନା ନାହିଁ ଆପଣ ଅନେକ ଲୋକ ଅଛନ୍ତି ସେଥିରେ?
ସୁନା ବହୁତ ମୁଁ କ୍ୱଚିତ ପାଏ। ପଇସା ସଦାବେଳେ ଆସେ।
କାହାକୁ ବିକନ୍ତି? ଏଇ ଜଣକୁ, ଏଇ ବୈଦ୍ୟନାଥକୁ ନା ଆଉ ଏଇ ଗୋଟିଏ ଲୋକକୁ ସବୁବେଳେ?
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।